ପାଲଟିଲା କାଳ, ଫେରିବା ରାସ୍ତାରେ ଚାଲିଗଲା ଜୀବନ। ଢେଙ୍କାନାଳ ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ପଞ୍ଚୁପଟି ନିକଟ କେନାଲକୁ ଓଲଟିଲା ପିକନିକ ବସ୍। ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଥିବା ବେଳେ ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତକ ହେଲେ କେନ୍ଦ୍ରାପଡ଼ା ଇଚ୍ଛାପୁର ଗ୍ରାମର ରେଣୁବାଳା ଜେନା ଓ ବିଜୟଲକ୍ଷ୍ମୀ ସ୍ୱାଇଁ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଅଞ୍ଚଳର ଯାତ୍ରୀଙ୍କୁ ନେଇ ନୀଳମାଧବ ବସ୍ଟି ହରିଶଙ୍କର ପିକନିକ ଯାଇଥିଲା। ପିକନିକ ସାରି ଫେରୁଥିବା ସମୟରେ ବସ୍ଟି ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା।
ଦୁଃଖଦାୟକ ଘଟଣା, ଯେଉଁଟା ଆମେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ସକାଳୁ ସକାଳୁ, ଯେଉଁଠି ଆମର ଯେଉଁ ବସ୍ ଆମେ ଦେଖୁଛୁ, ସ୍ପଟ୍ରେ ଅଛୁ, ବସ୍ ଆସିକି ଧକ୍କା ହେଇକି 2 ଜଣ ମହିଳା ମୃତ୍ୟୁବରଣ କରିଛନ୍ତି ଆଉ କିଛି ମଧ୍ୟ ଇଞ୍ଜର୍ଡ଼ ହେଇଛନ୍ତି। ଆମେ ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି ତାଙ୍କୁ ମଧ୍ୟ CDM କହିଛି ମାଗଣାର ମେଡ଼ିକାଲ ସହାୟତା ଦିଆଯିବ, ଆଉ ଯେଉଁମାନେ ମଧ୍ୟ ମୃତାହତ ହେଇଛନ୍ତି ତାଙ୍କୁ ମଧ୍ୟ ରେଡ଼କ୍ରସ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ମଧ୍ୟ ସହାୟତା ଦିଆଯିବ।
ପରେ ପୋଲିସର ସହାୟତାରେ ଗୁରୁତରମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଅଧିକ ଗୁରୁତର ଥିବା ଯାତ୍ରୀଙ୍କୁ କଟକ SCB ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।